ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର। ପାରାଦୀପ ସ୍ଥିତ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଗଡ଼ ପଞ୍ଚାୟତ ପରିସରରେ ବେଶ୍ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରଥମେ ପାରାଦୀପଗଡ଼ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା, ଆଇନଜୀବୀ ସଞ୍ଜୟ ବେହେରା, ସ୍ମାଇଲ ଟ୍ରଷ୍ଟର ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ପରିଶେଷରେ ଚାଲିଥିବା ରକ୍ତଦାତାମାନଙ୍କୁ ଅତିଥିମାନେ ରକ୍ତଦାନ ଏକ ମହତଦାନ କହି ଉତ୍ସାହିତ କରିଥିବା ସହ ରକ୍ତଦାନ ସଂଗ୍ରହକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଭଳି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଭବିଷ୍ୟତରେ ଅନ୍ୟତ୍ର ଆୟୋଜନ କରାଯିବ ବୋଲି ସମସ୍ତଙ୍କୁ ବାର୍ତ୍ତା ମାଧ୍ୟମରେ ପରିପ୍ରକାଶ କରିଥିଲେ। ଆଗାମୀ ଦିନରେ ଆମ ମୁଖ୍ୟ ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ, ଯାହାକି ଲୋକମାନେ ଭଲ ହେବେ, ସେଥିପାଇଁ ଅନେକ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ କରିବୁ ବୋଲି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଡକ୍ଟର ଶ୍ରୀ ସଚିତ୍ର କୁମାର ରାଉତ ପରିପ୍ରକାଶ କରିଥିଲେ। ତାହା ସହିତ ପାରେଶ୍ୱର ମନ୍ଦିର ପରିଚାଳନା କମିଟି, ତେରାପନ୍ଥ ଯୁବ ପରିଷଦ, କଟକ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଓ ରେଡ୍କ୍ରସର ସମସ୍ତ କର୍ମକର୍ତ୍ତାମାନେ ଏହି ଶିବିରକୁ ସହଯୋଗ କରିଥିବାରୁ ସଭାପତି ଡକ୍ଟର ସଚିତ୍ର କୁମାର ରାଉତ ବାର୍ତ୍ତା ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ବେହେରା, ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଗୋଟେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଏଠି କରାଯାଇଛି ଆପଣଙ୍କ ପଞ୍ଚାୟତରେ। କ'ଣ ମୁଖ୍ୟ ଉଦ୍ଦେଶ୍ୟ ରଖିକି ଏଇଟା କରାଯାଉଛି? ସମାଜକୁ କ'ଣ ବାର୍ତ୍ତା ରଖିବେ ଆପଣ?
ରକ୍ତଦାନ ମହତଦାନ। ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଯେଉଁ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି, ଏଇଟା ଆମ ଗ୍ରାମ ପଞ୍ଚାୟତରେ ଏଇଟା ସେକେଣ୍ଡ ଥର। ଆଗରୁ ମଧ୍ୟ ଥରେ ରକ୍ତ ଦାନ ଶିବିର ଆରମ୍ଭ ହୋଇଥିଲା। ଏହା ମୁଁ କହୁଛି, ରକ୍ତଦାନ ଦେଲେ ଯେଉଁ ଲୋକମାନେ ବ୍ଲଡ଼ କିଣି ପାରୁନାହାନ୍ତି, ତାଙ୍କ ପାଇଁ ବ୍ଲଡ଼ ଏକ୍ସଚେଞ୍ଜରେ ସେମାନେ ବ୍ଲଡ଼ ମଧ୍ୟ ଦିଆହେଇପାରିବ। ବ୍ଲଡ଼ ଦେଲେ ମଧ୍ୟ ଆମ ଶରୀର ସୁସ୍ଥ ରହିବ। ସେଥିପାଇଁ ଆମେ ଭାବିଲୁ ଆମ ପଞ୍ଚାୟତ କାର୍ଯ୍ୟାଳୟରେ ବ୍ଲଡ଼ ଡୋନେଟ୍ କାମ କରିଛୁ ଆଉ।
ପ୍ରଶାନ୍ତ କୁମାର ମଲ୍ଲିକ, ପାରେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି।
ଆଜି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏଠି ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାର କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ନାହିଁ, ଅନେକ ଥର ଏମିତି ହେଲାଣି, ଆଜି ମଧ୍ୟ ହେଇଛି। ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଆଉ ପାରେଶ୍ୱର ମନ୍ଦିର ପରିଚାଳନା କମିଟି ଆଉ ଆମର ଗଡ଼ ପଞ୍ଚାୟତର ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନେକ ଥର ଏମିତି ହେଇଛି, ଆଜି ମଧ୍ୟ ହେଇଛି। ଆଜି ଏଠି ହେଉଛି, ତା ସାଥିରେ ଏକାଥରେ 9ଟା ଜାଗାରେ ହେଉଛି। ଓଡ଼ିଶା ସାରା ମ୍ୟାକ୍ସିମମ୍ ଜାଗାରେ ହେଇଛି, ଭୁବନେଶ୍ୱର, କଟକ ଠାରୁ ନେଇକି ଅନେକ ଜାଗାରେ। ୟା ପୂର୍ବରୁ ମଧ୍ୟ ଆମକୁ ଆୱାର୍ଡ଼ ମିଳିଥିଲା ଏଇ ବ୍ଲଡ଼ କ୍ୟାମ୍ପ ଦ୍ୱାରା। ତାପରେ ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ସବୁବେଳେ ଆକ୍ସିଡେଣ୍ଟର ଗୋଟେ ଚାଲିଛି କଣ୍ଟିନ୍ୟୁ, କହିଲେ ଆଉ ନାହିଁ, ସେଥିପାଇଁ କେହି କେଉଁ ଜାଗାରେ କରନ୍ତୁ ନ କରନ୍ତୁ, ଆମର ଏ ଜାଗାରେ ହେବା ନିହାତି ଆବଶ୍ୟକ ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। ଆଉ କୌଣସି ଜାଗାରେ କିଏ ଆକ୍ସିଡେଣ୍ଟ ହେଲେ ନହେଲେ, ଆମର ଇଣ୍ଡଷ୍ଟ୍ରି ଯେହେତୁ ପ୍ରତିଦିନ କହିଲେ ଏତେ ଇଣ୍ଡଷ୍ଟ୍ରି ଭିତରେ ନିହାତି କାହାର ଆକ୍ସିଡେଣ୍ଟ ହେଉଛି। ଆଉ କେହି ଦିଅନ୍ତୁ, ଆମର ପ୍ରଥମ କର୍ତ୍ତବ୍ୟ ଯେ ଆମେମାନେ କେମିତି ଏଠି ବ୍ଲଡ଼ କଲେକ୍ସନ୍ କରି ଯଦି ସବୁଆଡ଼େ ପଠାଉଛେ, ତାହେଲେ ଆମର ଏଠି ଯେଉଁ ଭାଇ ଭଉଣୀମାନେ ଯିବେ, ଯିଏ ଆକ୍ସିଡେଣ୍ଟର ଶିକାର ହେଲେ, ସେମାନେ ଆଟଲିଷ୍ଟ ବ୍ଲଡ଼ ସୁବିଧାରେ ପାଇପାରିବେ। ଓଡ଼ିଶାରେ ସେମିତି ସବୁବେଳେ ପାଇଁ ବ୍ଲଡ଼ର ଅଭାବ ରହିଛି। ତାର ମାନସିକତା ନେଇକରି ଆମେ ସମସ୍ତେ ଲାଗି ରହିଛୁ ଆଉ କଣ୍ଟିନ୍ୟୁସଲି ଚାଲିଛି।
କେତେ ବ୍ଲଡ଼ ସଂଗ୍ରହ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି?
ଆଜି 100 ଏବଭ୍ ଆମେ ଟାର୍ଗେଟ୍ କରିଛୁ।
ବର୍ତ୍ତମାନ ସୁଦ୍ଧା କେତେ ସଂଗ୍ରହ?
ବର୍ତ୍ତମାନ ସୁଦ୍ଧା 13 ଜଣ ବୋଧେ ସରିଯାଇଛି।
ଯେତେ ସବୁ ସୋସିଆଲ ଅର୍ଗାନାଇଜେସନ ସବୁ ରହିଛି, କ'ଣ ଆପଣ ବାର୍ତ୍ତା ଦେବେ ସୋସିଆଲ ଅର୍ଗାନାଇଜେସନ ଏମିତି ସବୁ କ୍ୟାମ୍ପ କରିବା ପାଇଁ?
ସମସ୍ତଙ୍କୁ ବାର୍ତ୍ତା ଆଉ ଅନୁରୋଧ ମଧ୍ୟ, ବ୍ଲଡ଼ କ୍ୟାମ୍ପ ଯେମିତି I camp ହେଉ କି ହେଲ୍ଥ ଚେକଅପ୍ ହେଉ, ଆମର ପାରାଦୀପ ଯେହେତୁ କୋଷ୍ଟାଲ ବେଲ୍ଟ, ଏଠି ସାଧାରଣ ଗୋଟେ ହେଲ୍ଥ ଚେକଅପ୍ ପାଇଁ ବି ଅସୁବିଧା ଥିଲା। ଧୀରେ ଧୀରେ ତା ଦୂର ହେଇଯାଉଛି, ଦୂର ହେଇ ଚାଲିଛି। ଆଉ ଆଶା କରିବି ଯେ ସମସ୍ତେ ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସମସ୍ତେ ମିଶିକରି ଗୋଟେ ଆଗକୁ ପଦକ୍ଷେପ ନିଅନ୍ତୁ, ଯେମିତି ଆଗକୁ ଧୀରେ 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 କୋଷ୍ଟାଲ ବେଲ୍ଟର ଯେଉଁ ଅଛି ମେଡ଼ିକାଲ ଚେକଅପ୍ର ପ୍ରୋଗ୍ରାମ ଅସୁବିଧାଟା, ସେଇଟା ଦୂର ହେଇଯିବ।
ସଞ୍ଜୟ କୁମାର ବେହେରା, ଆଡ଼ଭୋକେଟ୍।
କ'ଣ କହିବେ, ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେ ବିଷୟରେ କ'ଣ କହିବେ?
ରକ୍ତଦାନ ମହାଦାନ। ଆଜି ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ପାରେଶ୍ୱର ମନ୍ଦିର ପରିଚାଳନା କମିଟି ତରଫରୁ ଏହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଯେ
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମହତ ଉଦ୍ଦେଶ୍ୟ କ'ଣ?
ମହତ ଉଦ୍ଦେଶ୍ୟ ହେଉଛି ଯେ ଆମେ ଚାହୁଁଛୁ ଯେ ରକ୍ତର ଅଭାବ ଅଛି, ସାରା ଓଡ଼ିଶାରେ ରକ୍ତ ଭଣ୍ଡାର ରକ୍ତର ଅଭାବ ଅଛି ଏବଂ ରକ୍ତ ଦେବା ଦ୍ୱାରା ମଧ୍ୟ ଶରୀର ସୁସ୍ଥ ରହିବ। ରକ୍ତ ଫିଲ୍ଟର ହେଇଗଲେ ଦେହରୁ ରୋଗ ବ୍ୟାଧି କମିଯିବ। ତେଣୁ ଆମ ଅଞ୍ଚଳରେ ଯେହେତୁ ଏକ ଶିଳ୍ପାଞ୍ଚଳ ଏଇଠି, ତେଣୁ ସବୁବେଳେ ରକ୍ତର ଆବଶ୍ୟକତା ହେଉଛି। ବିଭିନ୍ନ ଦୁର୍ଘଟଣାରେ ରକ୍ତର ଆବଶ୍ୟକତା ରହିଛି, ରୋଗ ବ୍ୟାଧିରେ ରକ୍ତର ଆବଶ୍ୟକତା ରହିଛି। ତେଣୁ ଆମେ ଏହି ପରିପ୍ରେକ୍ଷୀରେ ଏକ ରକ୍ତଦାନ ଶିବିର କରୁଛୁ। ଆମେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ବୋଲି ଆଜି ଆଶା ରଖିଛୁ। ତେଣୁ ଏହାଦ୍ୱାରା ଏ ସମାଜକୁ ବାର୍ତ୍ତା ଯିବ ଯେ ରକ୍ତଦାନ ମହଦାନ।